ବିଦେଶ ପଳେଇବା ସେ ସବୁଥିରୁ ଭଲ। ଆପଣ ପଚାରିବେ, ପାସପୋର୍ଟ ରଖିଛ? ହଁ, ତା ନାଇଁ ଅଛି ନାହିଁ କ'ଣ? ପାସପୋର୍ଟ ଅଫିସ ଚାଲନ୍ତୁ। ନା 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 ନା, ଶୁଣନ୍ତୁ ଶୁଣନ୍ତୁ, ଡାକ ଅଫିସ ଚାଲନ୍ତୁ, ସେଠି ବି ପାସପୋର୍ଟ ହେଉଛି। ଦେଖନ୍ତୁ, ଇଏ ଅଫିସ କ'ଣ ଧୁଆ ପୋଛା ହେଉଛି, ଟେବୁଲ ଉପରେ ଓଦା, ଗୋଟେ ବାଲ୍ଟି ଥୁଆ ହେଇଛି। କିଏ ଭାଇ, ତ କିଛି ପୂଜା ଫୂଜା ନାହିଁ ଏବେ। ହଁ, ଅଫିସ ବୋଧେ ନୂଆ ସିଫ୍ଟ ହେଇଛି, ସେଇ ଯୋଗୁଁ ଏମିତି ଧୁଆ ପୋଛା ହେଉଛି। ଭାଇ ଲୋ, ନାଇଁ ଲୋ, ଅଫିସ ସିଫ୍ଟ ହେଇନାହିଁ ଲୋ। କିନ୍ତୁ ଯଦି ତୁରନ୍ତ ସିଫ୍ଟ ନ କରାଯାଉଛି, ତାହେଲେ ଅଫିସ ଆଉ ଅଳ୍ପ ଦିନ ଭିତରେ ସମ୍ପୂର୍ଣ୍ଣ ସିଫ୍ଟ ହେଇଯିବ। କାହିଁକି ପଚାରନ୍ତୁନି ଆଜ୍ଞା। ଡାକ ବିଭାଗ ଉପରେ ଇନ୍ଦ୍ର ଦେବତାଙ୍କ ଜୋର କୃପା ବର୍ଷା ହୋଇଅଛନ୍ତି। ସେଇ କୃପାରେ ଏଠି ଅଫିସ ପୁରା ଓଦା ସରସର ହେଇଅଛନ୍ତି। ମାନେ କୋଉଠି ଆଉ କୃପାବାରି ବହୁ ନାହିଁ ବୋଲି ତ ଆପଣ କହିପାରିବେନି। ଛାତକୁ ଦେଖନ୍ତୁ, କାନ୍ଥକୁ ଦେଖନ୍ତୁ, ତଳକୁ ଦେଖନ୍ତୁ, ଫ୍ୟାନ୍ ଲାଇଟ୍ ବି କେତେବେଳେ ଓଦାରେ ସର୍ଟ ସର୍କିଟ୍ ହେଇଯିବ, କହିହେବ ନାହିଁ। ଏଇଠି ଦେଖନ୍ତୁ ଆଜ୍ଞା, ଯୋଉଠି ଫାଇଲ ପତ୍ର ତାର ତଳେ ପାଣି। ଅବଶ୍ୟ ଗୋଟେ ଆଡ଼ୁ ଭଲ, ଯାହା ମଇଳା ଥବ ଧୋଇ ହେଇଯିବ। ଆପଣ କହିବେ ଇଏ ତରକାରୀ ହେଇଥିବ ହେଇଥିବ ହେଇଥିବ, ଆଲୁ ହେଇଗଲା, ଆମେ ତ ଖରା ହେଲେ ଶୁଖେଇ ଦେବନି। ଯଦି କିଛି ଅଡ଼ୁଆ ଫାଇଲ ପତ୍ର ଥବ, ସିଏ ବି ଏଇ ମୌକାରେ ଧୋଇ ହେଇଗଲେ କାମ ଖତମ। ତାପରେ ତମେ ଯଦି ଆମକୁ ପଚାରିବ, ଆମେ କହିବୁ ଏଇ ବର୍ଷା ହେଲା, ଆମେ କ'ଣ କରିବୁ? ବର୍ଷାକୁ ଦୋଷ ଦିଅ। ଆଉ ଦେଖିବେ, ଇଏ ରୁମ୍କୁ ଦେଖନ୍ତୁ, ଏଠି ବୋଧେ ଇନ୍ଦ୍ର ଦେବତା ଏତେ କୃପାବାରି ଢାଳିଛନ୍ତି, ଆଉ କେହି ବସିକି କାମ କରିବା ଅବସ୍ଥାରେ ନାହାନ୍ତି। ରୁମ୍ ପୁରା ଖାଲି। ନାଇଁ ନାଇଁ, ଜଣେ କର୍ମଚାରୀ ଥିଲେ ବୋଧେ, ସିଏ ବି ତାଙ୍କ ବେଗ୍ ଆଉ ଛତା ଧରିକି ପଳେଇଲେ। ଆରେ ସିଏ ସିନା ପଳେଇଲେ, ଏମାନେ କୁଆଡ଼େ ଯିବେ? ଦେଖନ୍ତୁ ଆଜ୍ଞା, ଏଇଠି ପାଣି, ଏଇଠି କାମ। ସତରେ ଆଜ୍ଞା, ଏଠି ଯେମିତି ଅବସ୍ଥା, ଆମକୁ ଲାଗୁଛି ଡାକ ବିଭାଗ ବାଲାଙ୍କୁ ଖୁବ୍ ଶୀଘ୍ର ସନ୍ନିପାତ ହେବ। ଜଗନ୍ନାଥ ସେମିତି ନ ହଉ। ଟେବୁଲ ଉପରେ ଅଖା ପଡ଼ିଛି, ପାଣି ଶୁଖିଯିବ ବୋଲି ଆମେ ଆଶା କରୁଛୁ। ତୁରନ୍ତ ବ୍ୟବସ୍ଥା। ଇଏ ଖାଲି ପାଣି ନୁହେଁ ଆଜ୍ଞା, ଛାତ ବି ଖରାପ ହେଇକି ରଡ଼ ଦିଶିଲାଣି, ଆଉ କାନ୍ଥ ବି ଫାଟିକି ଆଁ। ଏ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ପ୍ରାୟ ଅଫିସର ସବୁ ସାଇଡ଼୍ରେ ପାଣି ପଡ଼ୁଛି, କାନ୍ଥ ଗୁଡ଼ାକରେ ସବୁ ସଗ ହେଇଗଲାଣି। କାଲି ଆମେ ହଲ୍ରେ ଥିଲୁ କାଉଣ୍ଟର ପାଖରେ, ଆଉ ହଠାତ୍ ଗୋଟେ ସ୍ଲାବ୍ ପଡ଼ିଲା ଉପରୁ। ହଁ, ତା ଆଗରୁ ଦୁଇଟା ପଡ଼ିଥିଲା।
ଖାଲି ସ୍ଲାବ୍ ନୁହଁ, ପାଣି ପଡ଼ି ଗୋଟେ ସିଷ୍ଟମ ଆଉ ଗୋଟେ ପ୍ରିଣ୍ଟର ବି ଅଚଳ ହେଇଗଲାଣି। ଆମେ କହୁନୁ ଆଜ୍ଞା, ଖୋଦ୍ ପୋଷ୍ଟମାଷ୍ଟର ସାର୍ ଯାହା କହୁଛନ୍ତି ଆମେ ଆପଣଙ୍କୁ ଶୁଣାଉଛୁ।
ଗୋଟେ ପ୍ରିଣ୍ଟର ନଷ୍ଟ ହେଇଛି ଆଉ ସିଷ୍ଟମ୍ ଗୋଟେ ନଷ୍ଟ ହେଇଛି।
ଇଏ ପୁଣି ସମ୍ବଲପୁର ହେଡ୍ ପୋଷ୍ଟ ଅଫିସ। ଆଉ ଯଦି ହେଡ୍ ଏମିତିଆ, ଆଉ ଟେଲ୍ କେମିତିଆ ହେଇଥିବ? ଟେଲ୍ କଥା ବୁଝିବା ଆଗରୁ ଟିକେ ଠିକାଦାରକୁ ଭେଟିବା।
ହଁ, ମୁଁ କଣ୍ଟ୍ରାକ୍ଟର।
ଓ ମ୍ୟାଡ଼ାମ୍ ହେଲେ ଠିକାଦାର। ମ୍ୟାଡ଼ାମ୍, ଏସବୁ କ'ଣ? ଇଏ କି କାମ ହେଇଛି?
APP ଆସି ସେଇଠି ଅଛି, 50 ରୋଲ୍ ତା ଉପରେ ପଡ଼ିବ ବୋଲି ମାଲ ବି ଅଛି। ଏଇଠି ଫେଭର ବ୍ଲକ୍ ପଡ଼ିବ, ଏଇ ଥୁଆ ହେଇଛି ସବୁ, ଏଇ ରୋଡ଼ରେ ପଡ଼ିବ। ହଁ, ଆଉ ମାସେ ଖଣ୍ଡେ ସରିଯିବ ସବୁ କାମ ପୁରା।
ମାସ ପରେ ଆଉ କୋଉ ବର୍ଷା ହେବ ଯେ ଏତେ ଛାନିଆ? ତେଣୁ ବଡ଼ା ହାଲକେଇକିରି ନିଶ୍ୱାସ ବିଶ୍ୱାସ ମାରିକି ଧୀରେ ସୁସ୍ଥେ କାମ କରନ୍ତୁ।